ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏବେ ପୁଣି ଆଉ ଥରେ ଆସିଗଲି ଆପଣ ସମସ୍ତଙ୍କୁ ବୋରିଂ କରାଇବା ପାଇଁ। ଆରେ, ମଜାକ କରୁଥିଲି। ଆମେ ଏଇଠି ଯାଉଛୁ ଶାଶୁ ବୋହୂ। ମୋ ଶାଶୁଙ୍କୁ ନେଇକି ମୁଁ ଯାଉଥିଲି ଡକ୍ଟରଙ୍କୁ ଦେଖାଇବା ପାଇଁ ବାରିପଦା ଚେକଅପ୍, ରେଗୁଲାର ଚେକଅପ୍ ପାଇଁ, ମାନେ ମନ୍ଥଲି ଚେକଅପ୍ ପାଇଁ। ଭିଡ଼ିଓ ରେଗୁଲାର ନ ଆସିବାର କାରଣ ହେଉଛି ଯେ ମୋତେ ବିଲକୁଲ ବି ଟାଇମ୍ ମିଳୁନି ଭିଡ଼ିଓ ଏଡ଼ିଟ୍ କରିକି ପକାଇବା ପାଇଁ। ଆଉ ବାର ବାର ରେକର୍ଡ଼ିଂ ଧରିକି, କ୍ୟାମେରା ରେକର୍ଡ଼ିଂ ଧରିକି କରିବାଟା ବି ମୁଁ ମାନେ ଆକ୍ଚୁଆଲି ଟିକେ ଇରିଟେଟ୍ ହେଇଯାଇଥିଲି। ତ ସେଇଥିପାଇଁ ଟିକେ ସ୍ପେସ୍ ନେଇଯାଇଥିଲି। ବହୁତ ମାନେ ବହୁତ ହି ମାନେ ଲାଇଫ୍ରେ ଏତେ ଏନଗେଜ୍ ରହିଯାଉଛି ଯେ ମାନେ ବିଲକୁଲ ହିଁ ସମୟ ମିଳେନି ଏଡ଼ିଟ୍ କରିବା ପାଇଁ। ଆକ୍ଚୁଆଲି ମୋତେ ସମୟ ମିଳେନି। ଭିଡ଼ିଓ ବନେଇବାଟା ତ ବନେଇଦେବି ଯେମିତି ବି ହଉ, ବାକି ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିବାଟା ମୋ ପାଇଁ ଇମ୍ପସିବୁଲ୍ ହେଇଯାଉଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଏବେ ମୁଁ କମର ବାନ୍ଧିଛି, ଯେମିତି ବି ହଉ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ଯେତିକି ବି ମୋର ଫଲୋଅର୍ସ ଅଛନ୍ତି, ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କୁ ତ ମୁଁ ବହୁତ ହି ନିରାଶ କରିଦେଇଛି, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ୟା ପରଠୁ ନିଶ୍ଚୟ ମୁଁ କିଛି ନହେଲେ ବି ସର୍ଟ ଭିଡ଼ିଓ ନିଶ୍ଚୟ ଆଣିବି। ଲଙ୍ଗ୍ ଭିଡ଼ିଓ ଯଦିଓ ନ ଆଣିପାରେ, ତ ସର୍ଟ ଭିଡ଼ିଓ ନିଶ୍ଚୟ ଆଣିବି। ଆଉ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଗୋଟେ ଛୋଟ ଭିଡ଼ିଓଟା ଏଇଟା। ଏଇଟା ହେଉଛି ମାନେ କେଉଁ ଡେଟ୍ର ଭିଡ଼ିଓ କହିବି, ଏଇଟା ଆକ୍ଚୁଆଲି ଜୁଲାଇ 7ର ଭିଡ଼ିଓଟା। ତ ମୁଁ ଏଡ଼ିଟ୍ କରିକି ପକାଇବା ପାଇଁ ବିଲକୁଲ ହିଁ ସମୟ ହେଉନଥିଲା। ଭାବିଥିଲି ସେଇ ଜୁଲାଇ 7 ତାରିଖରୁ ହିଁ ପକାଇବି ବୋଲି, ବାକି ହେଲାନି ପସିବୁଲ୍ ଜମାରୁ। ତ ଫିର୍ ବି ମୁଁ ଏବେରୁ ଟ୍ରାଏ ନିଶ୍ଚୟ କରିବି। କିଛି ନହେଲେ ସର୍ଟ ଭିଡ଼ିଓ ଗୋଟେ ପକାଇଦେବି ନିଶ୍ଚୟ, ଆଉ କଣ୍ଟିନ୍ୟୁ ଅପଡ଼େଟେଡ଼ ରହିବି। ଦେଖନ୍ତୁ ଆପଣମାନେ, ଛୋଟ ଭିଡ଼ିଓଟା ଏଇଟା। ଧୀରେ ଧୀରେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବି ନିଶ୍ଚୟ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମେ ଘାଟି ଯାଉଥିଲୁ, ଘାଟି ଆମର ବାଙ୍ଗରିପୋଷି ଘାଟି, ସେଇ ଜାଗାରେ ହିଁ ଯାଉଥିଲୁ। ତ କିଛିଟା ଘାଟି କାମ ଚାଲିଛି, ତା ସେଇଟା ଦେଖିବା ପାଇଁ ମୁଁ କିଛି ରେକର୍ଡ଼ିଂ କରିଦେଇଥିଲି। ଆଉ ଘାଟି ତ ନିଶ୍ଚୟ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗୁଥିବ। ଘାଟି ଟାଇମ୍ରେ ଡର ବି ଲାଗେ ଟିକେ, ବହୁତ ସୁନ୍ଦର ବି ଲାଗେ ଦେଖିବା ପାଇଁ। ତ ସେଇଥିରୁ କିଛି ରେକର୍ଡ଼ିଂ କରିଦେଇଥିଲି ମୁଁ। ଏଇଠି ଆମେ ଅଟୋରେ ଗଲୁ ଓହ୍ଲେଇକି ଡକ୍ଟରଙ୍କ ପାଖକୁ, ମାନେ ଯେଉଁଠି ବ୍ଲଡ଼ ଟେଷ୍ଟ କରାହେବ ସେଇଠିକୁ ଫାଷ୍ଟ ଗଲୁ। ତାପରେ ବ୍ଲଡ଼ ଟେଷ୍ଟ କରିକି ରିପୋର୍ଟ ନେଇକି ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଏଇଠି ସବୁ କାମ ସରିଲା ପରେ ମୁଁ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ତ ଭାଇ ଆଉ ମୋ ମାମୁଁ ପୁଅ ଭାଇ ସେମାନେ ଆସିଥିଲେ ଆମକୁ ଛାଡ଼ିବା ପାଇଁ ଷ୍ଟାଣ୍ଡରେ, ଷ୍ଟାଣ୍ଡ ନୁହେଁ, ମୁର୍ଗାବାଡ଼ି ଗଲେଇ ପାଖରେ। ତ ସେଇଠୁ ଆମେ ଚଢ଼ିଥିଲୁ ବସ୍ରେ। ଏବେ ବସ୍ରେ ବସିକି ଯାଉଛୁ ରିଟର୍ଣ୍ଣ ଘରକୁ। ତ ଏଇଆ ହିଁ ଥିଲା ଛୋଟ ମୋଟ ଭିଡ଼ିଓ। ନେକ୍ସଟ ଆଣିବି ଆଉ ଗୋଟେ ଭଲ ଭିଡ଼ିଓ, ରଥ ଟାଇମ୍ ବେଳର ଭିଡ଼ିଓଟା। ତାପରେ ଧୀରେ ଧୀରେ ମୁଁ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ପକାଇବା ପାଇଁ, ରେଗୁଲାର ଅପଡ଼େଟେଡ଼ ଭିଡ଼ିଓ। ତ ଏତିକି ହିଁ ଥିଲା, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।